ଆଜ୍ଞା, ମୋ ନାଁ ବୁନୁ ରଥ, ଆମ ଘର ଢେଙ୍କାନାଳ ଜିଲ୍ଲା ଇନ୍ଦୁପୁର ଗାଁରେ। ଆଜି ଆମେ ଆସିଥିଲୁ ଏଇଠିକି ଯୋରନ୍ଦା ଗାଦି। ଆଜି ତ ବାବାଙ୍କର ପୂର୍ଣ୍ଣିମା, ଝାଡ଼ ଜଳୁଛି, ଆପଣଙ୍କ ଆଗରେ ଆଖି ଆଗରେ ଦେଖାଯାଉଥିବ। ପାଖାପାଖି ବିଶ୍ୱର ପ୍ରସିଦ୍ଧ ମନ୍ଦିର ଇଏ, ବିଶ୍ୱର ପ୍ରସିଦ୍ଧ ପୂଜା ଇଏ। ଏମିତି ନାହିଁ ଯେ ଓଡ଼ିଶାର ଖାଲି ଲୋକ ଆସନ୍ତି ଏଠିକି, ଇଣ୍ଡିଆର, ଭାରତର ସବୁ ଜାଗାର ଲୋକମାନେ ଆସନ୍ତି, ଭାରତର ସବୁ ଜିଲ୍ଲାର ଲୋକ ଆସନ୍ତି। ସମସ୍ତେ ଅତି ଶ୍ରଦ୍ଧାରେ ଘିଅ, ନଡ଼ିଆ, ତାର ଭୋଗରାଗ ଯାହା ବି ନେଇକି ଆସନ୍ତି। ମହିମା ସ୍ୱାମୀକି ମୁଣ୍ଡିଆ ମାରିକି ନିଜର ମାନସିକ କରି ନିଜର ଯାହାର ମନରେ ଅଛି ସେସବୁ ଆମର ଅଗ୍ନିରେ ଦେଇକି ସେମାନେ ମୁଣ୍ଡିଆ ମାରିକି ଯାଆନ୍ତି। ଯାହା ବି ଭୋଗରାଗ ଥାଏ ସବୁ ଅଗ୍ନିରେ ଜଳିଯାଏ। କୁହାଯାଏ ଯେ ମହିମା ସ୍ୱାମୀ ଏଇଠି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସଂସାରର ମଙ୍ଗଳ ପାଇଁ, ସଂସାରର ଶାନ୍ତି ପାଇଁ। ସେ ଯେଉଁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, ଆଜି ଲକ୍ଷ ଲକ୍ଷ ମହିମା ସ୍ୱାମୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମହିମା ଦୀକ୍ଷିତ ଆମର ସନ୍ନ୍ୟାସୀମାନେ ଗାଁ ଗାଁ ଘର ଘର ବୁଲନ୍ତି। ଏଇ ଗୋଟିଏ ଦିନ ସେଇମାନେ ହିଁ, ଯେଉଁମାନେ ଯୋରନ୍ଦା ମେଳା କୁହାଯାଏ, ମାଘ ପୂର୍ଣ୍ଣମୀ, ସେଇମାନେ ଆସନ୍ତି ଆଉ ଏଇଠି ବିଶ୍ୱର କଲ୍ୟାଣ ପାଇଁ ଏଇଠି ସେମାନେ ଝାଡ଼ ଜାଳନ୍ତି। ବହୁତ ବଡ଼ ବଡ଼ ଝାଡ଼ ଜଳା ହୁଏ, ବହୁତ ମହଣ ମହଣ ଘିଅ ପୋଡ଼ା ହୁଏ ବିଶ୍ୱର ଶାନ୍ତି ପାଇଁ। ରାତି ସାରା ଏଠି ଲୋକମାନେ ଯଜ୍ଞ କରନ୍ତି। ନମସ୍କାର, ଧନ୍ୟବାଦ।
ଢେଙ୍କାନାଳ କାଞ୍ଚନ ବଜାରରେ ଜୟ ମହିମା ଅଲେଖ। ମହିମାଙ୍କ ମହିମା ଧର୍ମ କାହିଁ କେତେ କାଳରୁ ପୂର୍ବପୁରୁଷରୁ ଆମେ ଶୁଣି ଆସୁଛୁ, ଯୋରନ୍ଦାରେ ମହିମା ଗାଦି ଅଛନ୍ତି। ଆଉ ତାଙ୍କର ଏଇ ମାଘ ମେଳାରେ ଏ ପୂଜା ହୁଏ, ଝାଡ଼ ଜଳେ। କୁହନ୍ତି ଯେ ଝାଡ଼ରେ ଆପଣ ଦୀପଟେ ଲଗେଇଲେ ବୋଧେ ଆପଣଙ୍କର ଯେତେ ପାପ ଅଛି ସବୁ ପାପ ନଷ୍ଟ ହେଇଯାଏ ଆଉ ଆପଣଙ୍କର ବହୁତ ଭଲ ପୁଣ୍ୟ କାମ ହୁଏ। ତେଣୁ ଲୋକଙ୍କର ଆଶା ପ୍ରତ୍ୟେକ ବର୍ଷ ଏଇ ପୂର୍ଣ୍ଣିମାରେ ଝାଡ଼ ଜଳେଇ ତାଙ୍କର ନୂଆ ଜୀବନ ମାଘ ପୂର୍ଣ୍ଣିମାରେ ସ୍ଥାପନ କରନ୍ତି। ଆଉ ଦେଖୁଛନ୍ତି ଝାଡ଼ କେତେ ଜୋରେ ଜଳୁଛି, ଲୋକଙ୍କ ସଂଖ୍ୟା ଦେଖୁଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଧନ୍ୟବାଦ।
ମହିମା ଅଲେଖ ପ୍ରଭୁ। ସାଧୁ ଅମୂଲ୍ୟ ଦାସ, ମହିମା ଗାଦି, ଯୋରନ୍ଦା।
ଆଜି ଯୋଉ ନୀତିକର୍ମ ହେଲା, କେତେବେଳୁ ପୂଜା ଷ୍ଟାର୍ଟ ହେଲା, କଣ କେତେ ଲୋକ ଭକ୍ତମାନେ ଆସିଛନ୍ତି?
ଆମର ଦର୍ଶନ ପରେ 5:30 ପରେ ଝାଡ଼ ଦୀପ ପ୍ରଜ୍ୱଳିତ ହୋଇଯାଇଛି। ଭାରତର ବିଭିନ୍ନ ସ୍ଥାନରୁ ଲୋକମାନେ ମେଳାକୁ ଆସିଛନ୍ତି। ମେଳାର ମୁଖ୍ୟ ଆକର୍ଷଣ ନଡ଼ିଆ। ସେମାନେ ଜାଣିଛନ୍ତି ଏ ନଡ଼ିଆ ନେଇ ପ୍ରସାଦ ସେବନ କଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ସମସ୍ତେ ସେ ନଡ଼ିଆ ପାଖକୁ ଯାଉଛନ୍ତି ଏବଂ ମାଘ ମାସ ମେଳା ଆଜି ଇଏ ହେଲା ପ୍ରଭୁ ଗୁରୁ ମହିମା ସ୍ୱାମୀଙ୍କର ବାର୍ଷିକ, ଇଏ 152 ବର୍ଷ। ଏଠାରେ ମହିମା ସ୍ୱାମୀ ସମାଧି ନେଇଥିଲେ। ସେଇଦିନଠୁ ପୃଥିବୀର ବା ଜଗତ ଭଗତଙ୍କର ଦୁଃଖ ନିବାରଣ କରିବା ନିମନ୍ତେ ଝାଡ଼ ଧ୍ୱନି ପ୍ରଜ୍ୱଳିତ ହୁଏ। ଘିଅ, ନଡ଼ିଆ, କର୍ପୂର, ମହୁ ଏସବୁ ଢାଳାଯାଏ। ଯେଉଁ ବାଷ୍ପଟି ବାହାରେ ସେ ଶୁଦ୍ଧ ଏବଂ ପରିଷ୍କାର ଏବଂ ସମସ୍ତେ ଭଲରେ ରୁହନ୍ତି ଏବଂ ସମସ୍ତେ ମହିମା ସ୍ୱାମୀକୁ ଜଣାନ୍ତି, ହେ ମହିମା ସ୍ୱାମୀ, ଜଗତ ଭଗତକୁ ଉଦ୍ଧାର କରନ୍ତୁ। ମହାବ୍ରହ୍ମ ମହିମା ପ୍ରଭୁ।